ସିଭିୟର ବା ଭେରି ସିଭିୟର ରୂପ ନେଇପାରେ ବାତ୍ୟା ୟାସ୍। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ଲଘୁଚାପ ସୃଷ୍ଟି ହେବା ପରେ ଜଣାପଡ଼ିବ ବାତ୍ୟାର ପ୍ରକୃତ ସ୍ୱରୂପ। 21 ତାରିଖରୁ ସମୁଦ୍ର ଭିତରକୁ ନଯିବାକୁ ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା। ସମ୍ଭାବ୍ୟ ବାତ୍ୟା ନେଇ ଏସ୍ଆରସିଙ୍କ ଉଚ୍ଚସ୍ତରୀୟ ସମୀକ୍ଷା। ମୁକାବିଲା ଓ ରିଲିଫ ଥଇଥାନ ପାଇଁ ମ୍ୟାନପାୱାର ମେସିନାରୀ ପ୍ରସ୍ତୁତ କରିବାକୁ ସଚିବମାନଙ୍କୁ ନିର୍ଦ୍ଦେଶ। କରୋନା ସ୍ଥିତି ନେଇ ସବୁଠୁ ଅଧିକ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ମୋଦିଙ୍କ ଆଲୋଚନା। ପ୍ରତି ଗାଁକୁ ସଂକ୍ରମଣମୁକ୍ତ କରିବାକୁ ଆହ୍ୱାନ। ଟିକା ଅପଚୟ ରୋକିବାକୁ ମଧ୍ୟ ପରାମର୍ଶ। କରୋନାକୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା। କେନ୍ଦ୍ର ସରକାରଙ୍କ ପ୍ରିନ୍ସିପାଲ ସାଇଣ୍ଟିଫିକ୍ ଆଡଭାଇଜରଙ୍କ ଅଫିସର ସୂଚନା। ମୁଖ୍ୟତଃ ଏରୋସୋଲ ଓ ଡ୍ରପଲେଟ୍ ଜରିଆରେ ବ୍ୟାପୁଛି ମହାମାରୀ। ବନ୍ଦ କୋଠରୀରେ ଅଧିକ ସଂକ୍ରମଣ। ପୁରୀ ରଥଖଳାରେ ପ୍ରବେଶ କଲା କରୋନା। ଦିଅଁଙ୍କ ରଥ ନିର୍ମାଣ କରୁଥିବା କିଛି ସେବାୟତ ମହାମାରୀରେ ପୀଡ଼ିତ ହେବା ପରେ ଚିନ୍ତା। ଦ୍ୱିତୀୟ ଲହରୀରେ 2 ସେବାୟତଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା। 4000 ତଳକୁ ଖସିଲା ଦେଶର କରୋନା ମୃତ୍ୟୁ ସଂଖ୍ୟା। ଦିନକରେ ମହାମାରୀ ନେଲା 3874 ଜୀବନ। ସେପଟେ ରାଜ୍ୟରେ ଗୋଟିଏ ଦିନରେ 25 ମୃତ, 11,498 ପଜିଟିଭ ଚିହ୍ନଟ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ଚାଞ୍ଚଲ୍ୟ। 8 ବର୍ଷର ପିଲାକୁ ଗୋଡ଼େଇ ଗୋଡ଼େଇ ନୃଶଂସ ଭାବେ ହତ୍ୟା ଅଭିଯୋଗ। ଅଭିଯୁକ୍ତ ଫେରାର, ପୋଲିସର ତଦନ୍ତ ଜାରି। ଏବଂ ଓଡ଼ିଶା ସୀମାରେ ପୁଣି ଆନ୍ଧ୍ରର ଅନଧିକାର ପ୍ରବେଶ। କୋରାପୁଟ ଫାଟୁସିନେରୀ ଗାଁରେ ମୋବାଇଲ ହେଲ୍ଥ କ୍ଲିନିକ୍ର ସ୍ୱାସ୍ଥ୍ୟସେବା। ଘରକୁ ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ ସହିତ ଔଷଧ ବଣ୍ଟନ ଅଭିଯୋଗ।